ଏତେ ଦିନ ପରେ ସ୍କୁଲ ଖୋଲିଲା, ପିଲାମାନେ ବି ଉପକୃତ ହେଉଛନ୍ତି ସ୍କୁଲ ଆସିବା ପାଇଁ। ଆଉ ଆମେ ମାଆ ମାନେ ବି ମାନେ ସ୍କୁଲ ଖୋଲିଗଲା, ଆମକୁ ଏତେ ଖୁସି ଲାଗୁଛି ଯେ ପିଲାଟା ଆସିବ, କିଛିଟା ଜାଣିପାରିବ, କିଛିଟା ଶିଖିପାରିବ।
ଏତେ ଦିନ ପରେ ସ୍କୁଲ ଖୋଲିଲା, ଆଉ ପିଲା କେତେ ଖୁସି, ଆପଣ କେତେ ଖୁସି? ଆଉ
ବହୁତ ଖୁସି ମୋ ପିଲା ତ, ଆଉ ମାନେ କହିହେବନି। ମୋ ପିଲା ବହୁତ ଖୁସି ହେଉଛି, ମୁଁ ସ୍କୁଲ ଯିବି, କ୍ଲାସ୍ ଯିବି। ମାନେ ଆଜି ଯେମିତି ସକାଳ ପାଇଛି, ସେମିତି ଖାଲି ସ୍କୁଲ ନାଁ ଧରିକି ରହିଛି।
ହଁ, ପିଲାମାନେ ଆସନ୍ତି, ଆମେ ମାଆ ମାନେ ବହୁତ ଖୁସି, ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ଆମ ଏତେ ଦିନ ପରେ ସ୍କୁଲ ଖୋଲିଲା ନା, ପିଲାମାନଙ୍କର କିଛି ପାଠ କିଛି ପଢ଼ା ହେଉନଥିଲା, ଯାହା ଟ୍ୟୁସନ୍ କରୁଥିଲେ। ଏବେ ଖୁସି ଅଛନ୍ତି ପିଲାମାନେ।
ଅସୁବିଧା ହେଉଥିଲା, ଏବେ ଆପଣ କ'ଣ ସୁବିଧା?
ଆଉ ପିଲାମାନେ ବୁଲୁଥିଲେ ଆଉ ପାଠ ପଢ଼ୁନଥିଲେ। ଏମିତି ସ୍କୁଲ ଆସିଲେ ପଢ଼ିପାରିବେ, ପାଞ୍ଚ ପିଲା ସାଙ୍ଗସାଥି ମିଶିପାରିବେ, ଏମିତି ଆଉ ଖୁସି ଆଉ।
2 ବର୍ଷ ପରେ ସ୍କୁଲ ଖୋଲିଛି, ମୋତେ ବହୁତ ଖୁସି ଲାଗୁଛି ଏବଂ ମୋତେ ବହୁତ ଭଲ ଲାଗୁଛି ଯେ ଆମେ ପୁଣି ଥରେ ପାଠ ପଢ଼ିପାରୁଛୁ।
ଦିଦି ସାର୍ଙ୍କୁ ଏତେ ଦିନ ପରେ ଦେଖିଲ, କେମିତି ଲାଗୁଛି?
ମୋତେ ଭଲ ଲାଗୁଛି।
ଆଉ ପ୍ରାର୍ଥନା ବୋଲ ଆଜି ଆସିକି?
ହଁ।
ଆମେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆମେ ପିଲାମାନଙ୍କୁ ଆମ ସ୍କୁଲ ହତାରେ ପାଇଛୁ ଆଉ ବଡ଼ ଖୁସି ଲାଗୁଛି। ଆମର ଯେତେ କାମ କଲେ ମଧ୍ୟ ମନରେ ସନ୍ତୁଷ୍ଟ ଆସୁନଥିଲା। ସ୍କୁଲ ପାଇଁ ବହୁତ ୟା ଭିତରେ କାମ କରିଛୁ, କିନ୍ତୁ ସେଥିରେ କୌଣସି ସନ୍ତୁଷ୍ଟ ଆସେନି, କାହିଁକିନା ଶିକ୍ଷକ ପିଲା କାଙ୍ଗାଳ। ସେ ପିଲାଙ୍କ ପାଇଁକି ସବୁବେଳେ କ'ଣ କରେ, ମାନେ ଆଶା ହେଇଥାଏ। ପିଲାଙ୍କୁ ନ ଦେଖିଲେ ହତା ଭିତରେ ତାକୁ ଭଲ ଲାଗେନି। ପିଲାମାନଙ୍କର କିଚିରି ମିଚିରି ଶବ୍ଦ, ପିଲାମାନଙ୍କର କଥା, ଏକୁ ମାନେ ପେଟ ପୁରିଯାଏ, ତା ଭୋକ ଶୋଷ ଭୁଲିଯାଏ, ସେ ସବୁ କିଛି ଘର କଥା ଭୁଲିଯାଏ। କିନ୍ତୁ ଆଜି ପିଲାଙ୍କ ପାଇଁ ବହୁତ ଖୁସି। ମୋତେ କାଲି ରାତିରୁ ନିଦ ନାହିଁ, ପିଲାମାନଙ୍କୁ ଦେଖିବି ହତା ଭିତରେ ବୋଲି। ଏଇଟା ମୋର ଗୋଟେ ମନର ଆକାଂକ୍ଷା ବହୁତ ବଢ଼ିଯାଇଥିଲା। ଆଜି ପିଲାଙ୍କୁ ଦେଖି ମୋତେ ଏତେ ଭଲ ଲାଗୁଛି, କହିବା କଥା ନାହିଁ। ଆମ ଶିକ୍ଷକମାନେ ସମସ୍ତେ ସଚେତନ, ଶିକ୍ଷକ ଦିଦିମାନେ ସବୁ। ତେଣୁ ପିଲାଙ୍କୁ ପାଇକି ଆଜି ଆମେ ବହୁତ ଖୁସି ଅଛୁ।
ଆଜି ହେଉଛି ଆମର ଗୋଟେ ଭଲ ଶୁଭ ଦିନ। ଯାହା ହଉ, ଆଜି ଏତେ ଦିନ ପରେ ଆମେ ପିଲାଙ୍କ ସହିତ ମିଶିଛୁ, ବହୁତ ଖୁସି ଲାଗୁଛି। ପିଲାମାନେ ବି ବହୁତ ଆଗ୍ରହରେ ସ୍କୁଲକୁ ଆସିଛନ୍ତି ଆଉ ଆମର ଗାର୍ଡ଼ିଆନ୍ ମାନେ ମଧ୍ୟ ତାଙ୍କ ସହିତ ସେମାନେ ସବୁ ଆସିକି ଆମକୁ କୋଅପରେଟ୍ କରିଛନ୍ତି। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଭଲ ଲାଗିଲା, କେତେ ଦିନ ପରେ ଆମେ ପିଲାଙ୍କର ମୁହଁ ଦେଖିଲୁ। ଆଜି ପର୍ଯ୍ୟନ୍ତ ମୋଟେ ଭଲ ଲାଗୁନଥିଲା। ଯେମିତି ଆକାଶରେ ତାରା ନଥିଲେ ଯେମିତି ଆକାଶ ସୁନ୍ଦର ଦେଖାଯାଏନି, ଆମ ସ୍କୁଲଟା ସେମିତି ପଦା ଦେଖାଯାଉଥିଲା। ସତେ ଯେମିତି ସ୍କୁଲ ତାକୁ ବହୁତ ଦିନ ହେଲା ଅପେକ୍ଷା କରିଛି। ଯାହା ହଉ, ଆଜି ବହୁତ ଖୁସି ହେଲି ମୁଁ ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯାହା ହଉ, ଏତେ ପିଲାଙ୍କ ଭିତରେ, ଗାର୍ଡ଼ିଆନଙ୍କ ଭିତରେ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ତାର ନିୟମ ହେଉଛି, ଯେଉଁ ପିଲାମାନେ ସ୍କୁଲକୁ ଆସିବେ ସେମାନେ ସାମାଜିକ ଦୂରତା ରକ୍ଷା କରିବେ ଆଉ ସେମାନଙ୍କର ସବୁ ସାନିଟାଇଜର ହେବ, ସେମାନଙ୍କ ଥର୍ମାଲ ସ୍କାନିଂ ହେବ। ହଁ, ପଢ଼ା ଆମର ହେବ ହେଉଛି କ'ଣ, ଆମର ସବୁ ଗ୍ରୁପ୍ କରାହେବ। ସେ ପ୍ରଥମ ଦିନରେ ସବୁ ଗ୍ରୁପ୍, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ଗୋଟେ ଗ୍ରୁପ୍, ଆଉ ଚତୁର୍ଥ ପଞ୍ଚମ ପିଲାଙ୍କୁ ଗୋଟେ ଗ୍ରୁପ୍, ଷଷ୍ଠ ସପ୍ତମ ପିଲାଙ୍କୁ ଗୋଟେ ଗ୍ରୁପ୍, ତାଙ୍କୁ ଗ୍ରୁପ୍ ହୋଇକି ପାଠ ପଢ଼ା ହେବ। ଦ୍ୱିତୀୟ ଦିନ ମଧ୍ୟ ସେମିତି ହେବ। ସେମାନଙ୍କୁ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ପଢ଼ା ହେବ ଆଉ ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ପାଠ ପଢ଼ା ହେବ ସେମାନଙ୍କୁ। ଏଇସବୁ ଆମର ନିୟମ କରାଯାଇଛି, ଯେମିତି ସେମାନେ ଫିଲ୍ କରିବେନି ଯେ ମାନେ ସ୍କୁଲକୁ ବହୁତ ଦିନ ହେଲା ଆସିଛନ୍ତି ତ ତାଙ୍କୁ ଖରାପ ଲାଗୁଥିବ ବା ଟିକେ ଡର ଲାଗୁଥିବ। ସେ ଫିୟରଲେସ୍ଟା ଦୂର କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଖେଳକୁଦ ସବୁ ରଖିଛୁ।
ଏତେ ଦିନ ପରେ ସ୍କୁଲ ଆସିଛ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଆଜି ତମେ ସ୍କୁଲ ଆସି କ'ଣ କଲ?
ଖେଳିଲୁ, ବୁଲିଲୁ ସେଠି।
ପ୍ରାର୍ଥନା କଲ? ଆଉ ତମକୁ ଟୀକା ଲଗେଇଲେ? ଆଚ୍ଛା, ଆଉ କ'ଣ କଲ? ଆଉ ଏବେ ସବୁ କ'ଣ କରିବ? ତମ ଘର କଥା ମନେ ପଡ଼ୁଛି? ଆଚ୍ଛା, ତମେ ସ୍କୁଲକୁ ଆସିବ ଏବେ, ତମକୁ ସବୁଦିନ ସ୍କୁଲ ଆସିକି ପାଠ ପଢ଼ିବାକୁ ପଡ଼ିବ, ଆଉ ତମ ଘର କଥା ମନେ ପଡ଼ିବନି ତ?
ମନେ ପଡ଼ିବ।
ଆଚ୍ଛା, ତମେ ପାଠ ପଢ଼ିବ ତାହେଲେ ମନ ଦେଇକି?
ଆମେ
ତମ ସାଙ୍ଗମାନଙ୍କୁ ସବୁ ଦେଖା ହେଲ? ସାଙ୍ଗମାନଙ୍କୁ ଦେଖିକି କେମିତି ଲାଗୁଛି?
ଆମେ ଦି ଭଉଣୀ ନୁହେଁ, ତିନି ଭଉଣୀ ବି ଅଛୁ।
ଆଚ୍ଛା, ତମେ ତିନି ଭଉଣୀ ଆସିଛ।
କିନ୍ତୁ ବଡ଼ ଭଉଣୀଟା ସେପଟ ସ୍କୁଲରେ
ଅଲଗା କ୍ଲାସରେ ଅଛି।
ଆମ ଦିଦିର ପାଠ ଦନି।